ରତ୍ନୀ ପାହାଡ଼ ନିକଟରେ ଘଟିଥିବା ହତ୍ୟାକାଣ୍ଡର ରହସ୍ୟ ଖୋଲିଲା ପାଟପୁର ପୋଲିସ। ସୂଚନା ଅନୁଯାୟୀ, ଗତ 15/3/2021 ତାରିଖରେ ପାଟପୁର ଥାନା ଅଧୀନ ରତନୀ ମନ୍ଦିରକୁ ଯିବା ରାସ୍ତାରେ ଗୋଟିଏ ଅଜଣା ମହିଳାଙ୍କ ଶବ ପାଟପୁର ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାକୁ ନେଇ ଏସ୍ ଗୋପାଳପୁର ସରପଞ୍ଚ ଶ୍ରୀ ନିରାକାର ପ୍ରଧାନଙ୍କ ରିପୋର୍ଟ ଆଧାରରେ ପାଟପୁର ଥାନାରେ 5/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ତାର କିଛି ଦିନ ପରେ ସୁମନ୍ତପୁର ଗ୍ରାମର ଦୁର୍ଯ୍ୟୋଧନ ଗୌଡ଼ ଏବଂ ତାଙ୍କ ସ୍ତ୍ରୀ ଥାନାକୁ ଆସି ତାଙ୍କ ଝିଅ ଗତ 8/3/21ରେ ନିଖୋଜ ଅଛି। ଏହାପରେ ଉକ୍ତ ଅଜଣା ମହିଳାଙ୍କ ଶବ ନିକଟରୁ ମିଳିଥିବା ବସ୍ତ୍ର ଦେଖାଇବା ସହ ଡିଏନ୍ଏ ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଯାଇଥିଲା ଏବଂ ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଉଦ୍ଧାର ହୋଇଥିବା ଶବଟି ସୁମନ୍ତପୁର ଗ୍ରାମର ଦୁର୍ଯ୍ୟୋଧନ ଗୌଡ଼ଙ୍କ ଝିଅ। ଏହାପରେ ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ମୃତ ଝିଅର ବିବାହରେ ବିଳମ୍ବ ହେବା କାରଣରୁ ପରିବାର ଲୋକେ ଆମ୍ବ ଗାଁର ଡାକ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ ଠିକ୍ କରିବା ପାଇଁ ଦାୟିତ୍ୱ ପ୍ରଦାନ କରିଥିଲେ। ଡାକ ଭୂୟାଁ ଏହାର ଫାଇଦା ଉଠାଇ ବିବାହ ବିଷୟରେ କଥା ହେବା ନିମନ୍ତେ ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରିବା ସହ ମୃତ ଝିଅଙ୍କ ସହ ଧୀରେ ଧୀରେ ଶାରୀରିକ ସମ୍ପର୍କ ରଖିବାରେ ଲାଗିଥିଲେ। ଏଥି ନିମନ୍ତେ ଡାକ ଭୂୟାଁଙ୍କ ପରିବାରରେ ଦିନକୁ ଦିନ ଅଶାନ୍ତି ବଢ଼ିବାରେ ଲାଗିଲା। ଏହାକୁ ନେଇ ଡାକ ଭୂୟାଁ ଉକ୍ତ ଝିଅକୁ ନିଜ ଜୀବନରୁ ହଟାଇବା ନିମନ୍ତେ ଏକ ଯୋଜନା କରି ରତନେଇ ମନ୍ଦିର ନିକଟକୁ ଡାକିଥିଲେ। ରତନେଇ ମନ୍ଦିର ଯିବା ରାସ୍ତାରେ ଏକ ପାହାଡ଼ ପାଖରେ ସୁନସାନ ଫାଇଦା ନେଇ ଏକ ରସି ସାହାଯ୍ୟରେ ହତ୍ୟା କରିଥିଲେ। ପାଟପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଘଟଣାର ତଦନ୍ତ କରି ଆଜି ଡାକ ଭୂୟାଁକୁ ଗିରଫ କରିବା ସହ ତାଙ୍କ ନିକଟରୁ ଏକ ମୋବାଇଲ ଜବତ କରିଥିଲେ।
ପାଟପୁର ଥାନା ଇଲାକା ଏସ୍ ଗୋପାଳପୁର ମା ରତ୍ନୀ ପୀଠରେ ଜଣେ ମହିଳାଙ୍କର ହତ୍ୟା ହୋଇଥିଲା ଏବଂ ସେଠି ଜଣେ ମହିଳାଙ୍କର ଶବ ମଧ୍ୟ ମିଳିଥିଲା। ପରେ ପରେ ପାଟପୁର ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା। ଏନେଇ ଏ ଥାନାରେ କ'ଣ ଆଜି ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀ?
ଗଲା 15 ମାର୍ଚ୍ଚରେ ଆମର ରତନଦେଇ ପାହାଡ଼ ପାଖରୁ ଗୋଟେ ମହିଳାଙ୍କର ଡିକମ୍ପୋଜ ଡେଡ଼୍ ବଡ଼ି ମିଳିଥିଲା। ଡେଡ଼୍ ବଡ଼ି ମିଳିଲା ପରେ ଆମର ପାଟପୁର ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏସ୍ ଗୋପାଳପୁର ସରପଞ୍ଚଙ୍କ ରିପୋର୍ଟ ଉପରେ। ୟୁଡି କେସ୍ ନମ୍ବର ଥିଲା 5/21। ସେଥିରେ ଆମେ ପୋଷ୍ଟମର୍ଟମ୍ ପାଇଁ ଏଫ୍ଏମ୍ଟିକୁ ପଠାଇଥିଲୁ ଡେଡ଼୍ ବଡ଼ିକୁ। ପୋଷ୍ଟମର୍ଟମ୍ ହେଲା ପରେ ତାର ଓପିନିଅନ୍ ରିଜର୍ଭ ରହିଥିଲା, କ୍ଲିୟର କଟ୍ ଓପିନିଅନ୍ ଆସିପାରିନଥିଲା। ଡକ୍ଟର ମାଗିଥିଲେ ଆମକୁ ସର୍କମଷ୍ଟାନ୍ସେସ୍ କ'ଣ ଅଛି ତାର ଦିଅ ବୋଲିକିରି। ମହିଳାଙ୍କର ପରିଚୟ ମିଳିପାରିନଥିଲା ସେତେବେଳେ। ତାପରେ କିଛି ଦିନ ପରେ ଜଣେ ଦମ୍ପତି ସୁମନ୍ତପୁରରୁ ଆସିକରି ତାଙ୍କର କ୍ଲେମ୍ କରିଥିଲେ ଯେ, ଆମେ କହିଥିଲେ ଯେ ଆମର ଝିଅ ନିଖୋଜ ଅଛି ବୋଲିକିରି। ତାଙ୍କୁ ଆମେ ସେ ଡେଡ଼୍ ବଡ଼ି ପାଖରୁ ମିଳିଥିବା ଲୁଗାପଟା ଦେଖେଇଥିଲୁ। ଦେଖିଲା ପରେ ସେମାନେ ସନ୍ଦେହ କରିଥିଲେ ଏ ଆମ ଝିଅର ହେଇଥାଇପାରେ। ତାପରେ ଆମେ ତାଙ୍କର ଡିଏନ୍ଏ ପାଇଁ ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିଥିଲୁ ଏବଂ ଡିକମ୍ପୋଜ ଡେଡ଼୍ ବଡ଼ିରୁ ଯେଉଁ ରଖିଥିଲୁ ଆମେ ଡିଏନ୍ଏ ପାଇଁ ଯେଉଁ ଦେହାବଶେଷ ରଖିଥିଲୁ, ତାକୁ ଆମେ ପଠାଇଥିଲୁ ଏସ୍ଏଫ୍ଏସ୍ଏଲ୍କୁ। ଏସ୍ଏଫ୍ଏଲ୍ ପଠାଇଲା ପରେ ଏଇଟା ତାଙ୍କର ଝିଅର ଡେଡ଼୍ ବଡ଼ି ବୋଲି ପ୍ରମାଣିତ ହୋଇଥିଲା। ପ୍ରମାଣ ହେଲା ପରେ ଆମେ ଯାହା କେସ୍କୁ ଆହୁରି ତ୍ୱରାନ୍ୱିତ କରିଥିଲୁ, ତାର ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଏବଂ ତାର ତ୍ୱରାନ୍ୱିତ କଲା ପରେ ତାର ଯେଉଁ ସର୍କମଷ୍ଟାନ୍ସେସ୍ ସବୁ ଥିଲା, ସେ ସର୍କମଷ୍ଟାନ୍ସେସ୍ ନେଇ ଆମେ କ୍ୱେରି କରିଥିଲୁ। ସର୍କମଷ୍ଟାନ୍ସେସ୍ ଯେଉଁ ଥିଲା, ଯେଉଁ ସ୍ପଟ୍ରୁ ଆମକୁ ଗୋଟେ ରସି ମିଳିଥିଲା। ଆମେ କ୍ୱେରି କଲା ପରେ ଡକ୍ଟର ଆମକୁ ଏଇଟା ଷ୍ଟ୍ରାଙ୍ଗୁଲେସନ୍ ହେଇଥିବାର ଓପିନିଅନ୍ ଦେଇଥିଲେ। ତାପରେ ଆମେ କେସ୍ଟିକୁ ଏକ କଗ୍ନିଜେବୁଲ୍ କେସ୍କୁ ଟର୍ନ କରାଇଥିଲୁ, ଯାହାର କି କେସ୍ ନମ୍ବର ଆମର ଥିଲା 226/21। 302 ଏବଂ 201 ଧାରାରେ ଆମେ କେସ୍ ରୁଜୁ କରିଥିଲୁ। ତାପରେ ମକଦ୍ଦମାକୁ ଆହୁରି ତଦନ୍ତ କରି ଆମେ ତାର ଯେଉଁ ଆକ୍ୟୁଜ୍ ତାକୁ ଆମେ ଗିରଫ କରିଥିଲୁ, ଡାକ ଭୂୟାଁ ବୋଲିକି, ଯିଏକି ସେ ଡିସିଜ୍କୁ ଯେ ବାହାଘର କରାଇଦେବ ବୋଲି କହିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପରେ ତାଙ୍କୁ ହତ୍ୟା କରିଥିଲା। ତାକୁ ଆମେ ଗିରଫ କରିଥିଲୁ। ଗିରଫ କଲା ପରେ ସେ ଡେଡ଼୍ ବଡ଼ି ପାଖରୁ ଯେଉଁ ଅଳଙ୍କାର ନେଇକରି ରଖିଥିଲା ଲୁଚେଇ କରି, ତାକୁ ଆମେ ସିଜ୍ କରିଥିଲୁ। ଆଜି ଆମେ ଆକ୍ୟୁଜ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ସେ କେମିତି କ'ଣ ରଚିଥିଲା, ତାର ଡେମୋ ଦେଖେଇଥିଲା କି ପୋଲିସ କ'ଣ?
ନାଇଁ, ଆମେ ତାର ନେଇକରି ସିନ୍ ମଧ୍ୟ ରିକ୍ରିଏଟ୍ କରାଇଥିଲୁ, ଯେଉଁ ସେ କେମିତି ତାକୁ ହତ୍ୟା କରିଥିଲା, କେଉଁଠିକି ନେଇଥିଲା, ତାର ସିନ୍ ଆମେ ରିକ୍ରିଏସନ୍ କରିଥିଲୁ।
ସାର୍, ଅଭିଯୁକ୍ତ କହିଛି କି ତାର କେମିତି କ'ଣ ତାର ସମ୍ପର୍କ ଥିଲା ଏବଂ କେତେ ଦିନ ଧରି ଥିଲା ଏବଂ ଅଭିଯୁକ୍ତ କ'ଣ କରୁଥିଲା ସାର୍ ସେ ଆଗରୁ?
ଅଭିଯୁକ୍ତ ଆମ ପାଖରେ ଯେଉଁ ବୟାନ ଦେଇଛି, ତାକୁ ଆମେ ଆଧାର କରି ତଦନ୍ତକୁ ଆହୁରି ଆଗକୁ ନେଉଛୁ। ସେସବୁ ଏବେ କହିବା ଠିକ୍ ରହିବନି।
ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।